ମାତୃ ଦିବସରେ ଖାଲି ହୋଇଗଲା ମା କୋଳ। ଏମିତି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ପାରାଦୀପରେ। ଦିନ ଥିଲା ମାତୃ ଦିବସ, ମା ପାଇଁ ଦିନଟିଏ, ଯେଉଁଦିନ ସମସ୍ତେ ପାଳୁଥିଲେ ମା ପାଇଁ। ହେଲେ ଠିକ୍ ସେଇଦିନ ଘଟିଗଲା ଏହି ଅଘଟଣ, ଖାଲି ହୋଇଗଲା ମା କୋଳ। ପାରାଦୀପ ଲଖପଡ଼ା ନିକଟସ୍ଥ ତାଳଦଣ୍ଡା କେନାଲରେ ବୁଡ଼ି 1.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଲା। ସୂଚନା ଅନୁଯାୟୀ, ପାରାଦୀପ ଲଖପଡ଼ା କେନାଲ ବନ୍ଧରେ ଘର କରି ରହୁଥିବା ଶିବ ପରମାଣିକ ଓ ତାଙ୍କ ପତ୍ନୀ କଟକ ମେଡିକାଲରେ ଥିବାବେଳେ ତାଙ୍କର 1.5 ବର୍ଷର ଶିଶୁପୁତ୍ର ସାଇ ପରମାଣିକ ତାଳଦଣ୍ଡା କେନାଲରେ ବୁଡ଼ିଯାଇ ମୃତ୍ୟୁ ହୋଇଥିଲା। ଶିବ ପରମାଣିକଙ୍କର ଆଉ ଏକ ଶିଶୁପୁତ୍ର 3 ଦିନ ତଳେ କଟକ ମେଡିକାଲରେ ଜନ୍ମ ନେଇଥିବା ବେଳେ ରବିବାର ଅପରାହ୍ନ 5ଟା ସମୟରେ ତାଙ୍କ ଆଇମାଙ୍କ ପାଖରେ 1.5 ବର୍ଷର ଶିଶୁପୁତ୍ରକୁ ଛାଡ଼ିକି ଯାଇଥିଲେ। ହେଲେ ଖେଳୁ ଖେଳୁ ଶିଶୁପୁତ୍ରଟି କେନାଲରେ ବୁଡ଼ି ଜୀବନ ଯାଇଥିଲା। ଜେଜେମାଙ୍କ କହିବା କଥା ହେଉଛି, ଅପରାହ୍ନରେ ଘରେ ଶୋଇକି ଉଠିବା ପରେ ସାଇକୁ ପାଇନଥିଲେ। କିଛି ସମୟ ଧରି ଖୋଜାଖୋଜି କରିବା ପରେ ଘର ନିକଟ ତାଳଦଣ୍ଡା କେନାଲରେ ଭାସୁଥିବା ଦେଖି କେନାଲରୁ ଉଦ୍ଧାର କରି ପାରାଦୀପ 18 ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଭଳି ଅଭାବନୀୟ ଘଟଣା ଲଖପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମେ ଏତେ ଲୋକ କିଛି କରିପାରିନୁ।
ଏମିତି ମାନେ ଏ ପଡ଼ାରେ ଏମିତି 2000 ଲୋକ ଅଛି। ଆମ ପିଲା ତ ଚାଲିଗଲା।
ଘଟଣା କ'ଣ ହେଇଛି ନା, ସେ ହେଲା ତାର ଯେଉଁ ସେ ଯେଉଁ ପୁଅ ଯେଉଁ ତାଙ୍କର ବାପା ମା' ବର୍ତ୍ତମାନ ଏଠି ତାଙ୍କ ଘରେ ନାହାନ୍ତି। ତା ବାପା ମାଆଙ୍କର ଆଉ ଗୋଟେ ପିଲା ଜନ୍ମ ହେଇଛି କଟକରେ, ସେ ପୁଣି ସିଜାରିଆନ୍ ହେଇଛି। ସେ ତା ବାପା ମା' ସେ ମେଡ଼ିକାଲରେ ସେ ପୁଅ ପାଇଁ ପ୍ରେଜେଣ୍ଟ ଅଛନ୍ତି। ଆଉ ଏଠି ଆମ ଗାଁରେ ସେ ଯେହେତୁ ସେମାନେ ମେଡ଼ିକାଲ ଯାଇଛନ୍ତି କଟକ, ତାଙ୍କ ଜେଜେବାପା, ଜେଜେମା, ତାଙ୍କ ଦାଦା, କାକା, ପିଇସି, ପିଇସା ତାଙ୍କ ପାଖରେ ପୁଅକୁ ଛାଡ଼ିକି ଯାଇଥିଲେ। ହେଲେ ଆମ ଘର ପାଖ ଦେଇ ତ କେଲାନ, ଆମେ ଯେଉଁ ବନ୍ଧରେ ରହୁଛୁ ସାଇଡ଼୍ରେ କେଲାନ, ସେ କେଲାନରେ ସେ ରହିଥିଲେ। ଯେହେତୁ ଦିନ ବେଳେ ଦେଖୁଥିଲୁ ଖେଳୁଥିଲା, ଏ ତ ଏଇ ଦ୍ୱିପହର ବେଳକୁ କେମିତି କ'ଣ ଆମେ ଜାଣିନୁ। ଆମେ ତ ଘରେ ଥିଲୁ, ହଠାତ୍ ଶୁଣିଲୁ ନା ପିଲା ପାଣିରେ ପଡ଼ିକି ଭାସିଛି। ତାରେ ଖୋଜା ଦେଖିଲା, ହଠାତ୍ ସମସ୍ତେ ପୁରା ବାଉଳି ଖାଇଗଲେ। କହିଲେ ପୁଅ ପିଲା କେମିତି କ'ଣ ପାଣିରେ ପଡ଼ିଲା? ସମସ୍ତେ କହିଲେ ଏଇଠି ଥିଲା, ହଠାତ୍ କେମିତି କ'ଣ ପଡ଼ିଲା? ତାପରେ ଯାହା ହେଲା ଦେଖିଲା ତାକୁ ପାଣିରେ ଭାସିଛି। ପାଣିରେ ଭାସିଲା ପରେ ତାକୁ ନେଇ ଆମର 18 ବାଙ୍କି ମେଡ଼ିକାଲ ନେଇ ଆସୁଛୁ। ତାପରେ ଆମେ ହେଲା ଯାହା ତ ଦୈବ ଦୁର୍ଘଟଣା ଘଟିବାର ଥିଲା, ସେଥିରେ ତ କିଛି କରିପାରିବୁନୁ। ଆଉ ଆମେ ପ୍ରଶାସନକୁ ଏଠି ଅନୁରୋଧ କରୁଛୁ, ଯେହେତୁ ଆମ ଘର ପାଖ ଦେଇ କେନାଲ ଯାଇଛି, ଏ ଘଟଣା ଆଜିର ନୂଆ ନୁହେଁ। ଗତ କିଛି ବର୍ଷ ତଳେ ଏମିତି ଘଟଣା ହେଇଥିଲା, ଗୋଟେ ପୁଅ ଗୋଟେ ଝିଅ ଛୋଟ ଛୁଆ ଏକାଥରକେ ଚାଲି ଯାଇଥିଲେ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଏପଟେ ଯେଉଁ କେନାଲ ଯାଇଛି ତାର ଯଦି ବାଡ଼ ସଦୃଶ୍ୟ କିମ୍ବା ଜାଲି କି ପାଚେରୀ ଯଦି ଦିଅନ୍ତା, ତାହେଲେ ଆମ ଛୁଆ ଆଗକୁ ଯେଉଁ ସବୁ ଛୁଆମାନେ ରହିବେ ସେମାନେ ସୁରକ୍ଷିତ ରହନ୍ତା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।